ଆଜି ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ଆମେ 5 ଗୋଟି ନାହା ଆମର ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ି ରହିଥାଏ, କାହିଁକିନା ଏ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଆଗକୁ ରହୁଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଆମର ଚାପ କାର୍ଯ୍ୟ, ଚାପ ଯେଉଁଟାକି ମହାପ୍ରଭୁଙ୍କର ଚାପ ଖେଳିଥାନ୍ତି, ସେଥିପାଇଁକା ଇଏ ଉପରକୁ ନାହା ଆମେ ଚୈତ୍ର ପୂର୍ଣ୍ଣିମାରେ ଆଜି ଉପରକୁ 5 ଗୋଟି ନାହା ବୁଡ଼ି ରହିଥାଏ। ଯେଉଁ ଉପରକୁ କାଢ଼ି ସାରିବା ପରେ ଆମର ୟାପରେ 10 ଜଣ ମହାରଣା ଏବଂ 10 ଜଣ ଭୋଇ ସେବକ ମିଶି ଚାପ କାର୍ଯ୍ୟ ନିୟୋଜିତ ହୋଇଥାନ୍ତି। ୟା ପରେ ବି ଆମର ଡଙ୍ଗା ଶୁଖିଗଲା ପରେ ବି ପିଚୁରାଳ ଇତ୍ୟାଦି ମରାମତି କାର୍ଯ୍ୟ ବି ହୋଇଥାଏ।